ଆଜି ଆମର ଘରେ ବନେଇବାର ଥିଲା ଚିକେନ ଟିକା, ଯୋଉଥିପାଇଁ କି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଲାଗି ପଡ଼ିଛୁ ଜୋରସୋରରେ କାମରେ। ସେ ସେପଟରେ ଚିକେନ ଧୋଇବା ଭିତରେ ମୁଁ ଏପଟରେ ଟିକେ ରସୁଣ ଏକା ଛଡ଼ଉଥିଲି। ତାପରେ ଲେମ୍ବୁ ଆଣି ଚିପୁଡ଼ିବାକୁ ବାହାରିଲାକୁ ଦେଖିଲାକୁ ତା ଦେହରେ ବହୁତ ସାରା ବୋନ୍ ରହିଯାଇଥିଲା। ଏଥିରେ ବୋନଲେସ୍ ଚିକେନ ଦରକାର ଟିକା ପାଇଁ, କିନ୍ତୁ ଗୋଟେ ଦୁଇଟା ପିସ୍ରେ ବୋନ୍ ରହିଯାଇଥିଲା। ସେଥିପାଇଁ ଆୟୁଷକୁ କହିଲି, ସେ ଟିକେ ଛୁରୀରେ କାଟିକି ଦେଲେ। ତ କାଟି ସାରିଲା ପରେ ମୁଁ ହାଫ୍ ଲେମ୍ବୁ ତା ଦେହରେ ଚିପୁଡ଼ି ଦେଲି ଆଉ ହାଫ୍ ସ୍ପୁନ୍ ଲୁଣ ଦେଇ ଦେଇକି ତାକୁ ଭଲସେ ଘୋଡ଼େଇକି ରଖିଦେଲି ଏପଟ ପ୍ରିପାରେସନ୍ ହେବା ଭିତରେ, କାହିଁକିନା ତା ଦେହରୁ କିଛିଟା ପାଣି ବାହାରିବ। ତ ତାକୁ ସାଇଡ଼୍ କଲାବେଳେ ମୋର କିଛି ସମୟ ମୋତେ ମିଳିଗଲା। ତା ଭିତରେ ମୁଁ ରସୁଣ ହେଇକା ଛଡ଼େଇଥିଲି, ଯେଉଁଥିପାଇଁ କି ବହୁତ ସାରା ରସୁଣ ଦରକାର, ଅଦା ରସୁଣର ଯେଉଁ ପେଷ୍ଟଟା ଆମର ଦରକାର। ତ ସେଥିପାଇଁ ମୁଁ ଢେର ସାରା ରସୁଣ ଛଡ଼େଇ ନେଇଗଲି। ତ ଛଡ଼େଇ ସାରିଲା ପରେ ଏଠି ଦେଖିଲାକୁ ବହୁତ ପାଣି ନିଗିଡ଼ି ଯାଇଥିଲା, କିନ୍ତୁ ମୋର ଏପଟରେ ଯେହେତୁ ପ୍ରିପାରେସନ୍ ସରି ନଥିଲା, ତ ଛାଡ଼ିଦେଲି। ଏପଟେ ନେଇ ଆସିଲି ଗୋଟେ ବାଉଲ୍ ଆଉ ତା ସହିତ ନେଇ ଆସିଲି ଦହି। ଏଇଟା ମୁଁ ହୋମମେଡ଼୍ ଦହି ବନେଇଛି। ଆଉ ଏ ଟିକା ବନେଇବା ପାଇଁ ଆଉ ଯେଉଁ ଦହିଟା ଆମେ ପକେଇବା, ଯେଉଁଟା ଖଟା ନଥିବ। ତ ମୋ ପାଖରେ ବି ଥିଲା, ଖଟା ହେଇନଥିଲା ଦହି। ତା ଦେହରେ ଲୁଣ ଦେଇଦେଲି, ଜିରା ପାଉଡ଼ର, ଚିକେନ ମସଲା, କାଶ୍ମୀର ଲାଲ ମିର୍ଚି, ଟିକା ପାଉଡ଼ର, ତା ସହିତ ଏଇଠି ମୁଁ କସୁରୀ ମେଥି ଯେଉଁଟା ସେଇଟା ଦେଇଛି। ତ ଆପଣ ଚାହିଁଲେ ଟିକେ ଡ୍ରାଏ କରିକି, ଡ୍ରାଏ ରୋଷ୍ଟଟା କରିକିନି ଦେବେ। ମୁଁ କିନ୍ତୁ ଏଠି ନର୍ମାଲ ଦେଇଦେଇଛି। ଆଉ ତା ସହିତ ଟିକେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେବା ଦ୍ୱାରା ଫ୍ଲେଭରଟା ଏତେ ବଢ଼ିଆ ବାସ୍ନା ଆସିଥାଏ, କଲର୍ ବି ଟିକେ ଚେଞ୍ଜ ହେଇଯାଏ। ତ ସେଥିପାଇଁ ସୋରିଷ ତେଲ ନିହାତି ଦରକାର। ତ ଦେଇ ସାରିଲା ପରେ ଏଠି ମୋର ଚିକେନରୁ ବହୁତ ସାରା ପାଣି ନିଗିଡ଼ି ଯାଇଥିଲା। ତ ସେଥିପାଇଁ ତା ଦେହରୁ ପୁରା ଗୋଟେ ଗୋଟେ ପିସ୍ କରିକି ବାହାର କରିକି ମୋର ଏଇ ଯେଉଁ ମସଲାଟା ବନେଇଥିଲି, ତ ତା ଦେହରେ ଦେଇଦେଲି। ଦେଖନ୍ତୁ କେତେ ପାଣି ତା ଦେହରୁ ବାହାରିଛି। ତ ଏସବୁକୁ ଭଲସେ ଗୋଳେଇ ନେବା। ମୁଁ ଜାଣିଛି ମୋ ଟିକେ ଦହି ଭାଗଟା ଟିକେ ଅଧିକ ହେଇଗଲା, ଯେହେତୁ ଘର ଦହି, ତା ଦେହରେ ଟିକେ ପାଣି ଅଂଶ ବି ଥାଏ। ତ ଛାଡ଼, ଚଳିବ। ତ ତାକୁ ନେଇ ଫ୍ରିଜରେ ରଖିଦେଲି। ତ ରଖିଲା ପରେ 2 ଘଣ୍ଟା ଛାଡ଼ିଦେବା। ତ ଆପଣ ଯଦି ଅଧିକ ଟାଇମ୍ ଅଛି, ତ ଆପଣ ଆହୁରି ଟାଇମ୍ ବି ରଖିପାରିବେ। ଯେହେତୁ ମୋ ପାଖରେ ଏତେ ଟାଇମ୍ ନଥିଲା, ମୁଁ ବାସ୍ 2 ଘଣ୍ଟା ରଖିଲି। ତାପରେ ଆସିଗଲି ଫ୍ରିଜକୁ, ତାକୁ ନେଇଗଲି। ପୁରା ଚିଲ୍ ବି ହେଇଯାଇଥିଲା, ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ, ମ୍ୟାରିନେଟଟା ବହୁତ ବଢ଼ିଆ ସେ ପୁରା ହେଇଯାଇଛି। ତ ହେଇସାରିଲା ପରେ ଏପଟରେ ନେଇ ଆସିଲି ଗୋଟେ ପ୍ଲେଟ୍ ଆଉ ଏଠି ମୋର ଟିକାର ଷ୍ଟିକ୍ ମୋ ପାଖରେ ଥିଲା। ଆପଣମାନଙ୍କ ପାଖରେ ଯଦି ଯେଉଁଟା ଆମର ମିଳୁଛି, ଏଇଟା ତ ମୋ ପାଖରେ କାଠ ଟାଇପ୍ର ଷ୍ଟିକ୍ ଥିଲା। ଆପଣଙ୍କ ପାଖରେ ଯଦି ମାର୍କେଟରେ ମିଳୁଛି ନର୍ମାଲ ଯେଉଁ ମାଇକ୍ରୋଓଭେନ୍ ଷ୍ଟିକ୍ ଟାଇପ୍ର, ପୁରା ସରୁ ସରୁ, ଲୁହାର କି ଆଲୁମିନିୟମର ମୁଁ ବି ଠିକ୍ସେ ଜାଣିନି, କିନ୍ତୁ ସେସବୁ ମାର୍କେଟରେ ମିଳୁଛି, ତ ତାକୁ ବି ଆଣି ୟୁଜ୍ କରିପାରିବେ। କିନ୍ତୁ ମୋ ପାଖରେ ଏଇଟା ଥିଲା, ମୁଁ ତ ଏଇଥିରେ ବି ଆରାମସେ ହେଇଗଲା। ଯେହେତୁ ବୋନଲେସ୍ ଚିକେନ୍ ଗୁଡ଼ା, ତ ଆରାମସେ କାଠରେ ସବୁ ପଶିଗଲା। ତ ସବୁ ଗୋଟେ ଗୋଟେ କରି ସାଇଜ୍ କରି ନେଇଗଲି। ଦେଖନ୍ତୁ, ମୋର ପୁରା ସବୁ ରେଡ଼ି ହେଇଗଲା। ବାସ୍ନା ବି ବହୁତ ଜୋରେ ଆସୁଥିଲା। ମ୍ୟାରିନେଟ୍ ହେଇସାରିଲା ପରେ ତାର ଫ୍ଲେଭରଟା ପୁରା ଚେଞ୍ଜ ହେଇଯାଇଥିଲା। ଏବେ ନେଇଗଲି ମାଇକ୍ରୋ ଓଭେନକୁ ଥୋଇବା ପାଇଁକି। ତ ଗୋଟି ଗୋଟି କରି ସବୁ ମାଇକ୍ରୋ ଓଭେନରେ ଥୋଇଦେଲି। ଆପଣ ଚାହିଁଲେ ପ୍ରି ହିଟ୍ କରିପାରିବେ, କିନ୍ତୁ ମୁଁ ପ୍ରି ହିଟ୍ କରିନଥିଲି, ଡାଇରେକ୍ଟ ଥୋଇଦେଲି। ତ ଏମିତି ହେଲେ ବି ହେଇପାରିବ। ଏଇଟା ମୋତେ ଲାଗେ ତନ୍ଦୁରୀ ଠାରୁ ଆହୁରି ଜଲ୍ଦି ହେଇଯାଏ। ତ ଏଠି ବି ଲେଖା ହେଇଯାଇଥିଲା କେତେ ଡିଗ୍ରୀରେ ଆପଣ ଦେବେ ଆଉ କେତେ ସମୟ ଦେବେ। ମୁଁ 250 ଡିଗ୍ରୀରେ 20ରୁ 25 ମିନିଟ୍ ଫାଷ୍ଟ ଦେଇଦେଲି। ତ ଦେଇକି ତାକୁ ଛାଡ଼ିଦେଲି। ତ ତାପରେ ଦେଇକି ଦେଖେ ତ ପାଖାପାଖି ହେଇଯାଇଥିଲା, କିନ୍ତୁ ଆଉ ମୋତେ 5 ମିନିଟ୍ 10 ମିନିଟ୍ ଭଳିଆ ଦରକାର ହେଲା। ତ ସେପଟେ ଦେବା ଭିତରେ ମୁଁ ଏପଟରେ ନେଇ ଆସିଲି ବଟର। ବଟରକୁ ଆଣିକିନି ଟିକେ ଗ୍ୟାସରେ ଦେଖେଇଦେଲି, ଯେମିତିକି ବଟରଟା ଟିକେ ମେଲ୍ଟ ହେଇଯିବ, କାହିଁକିନା ଆମେ ସେଥିରେ ବଟର ଦେବା। ଚାଲ, ମୋର ଏଠି ମେଲ୍ଟ ହେଇଗଲା। ଆୟୁଷ ପଳେଇ ଆସିଥିଲେ ମୋତେ ହେଲ୍ପ କରିବା ପାଇଁ। ସେ ତାଙ୍କର ଆସିକିନି ବଟର ହେଇକା ସବୁଥିରେ ଲଗେଇଦେଲେ। ବଟରଟା ଫ୍ଲେଭରଟା ଆହୁରି ବଢ଼େଇ ଦେଇଥାଏ, ଟିକା ପାଇଁ ହଉ, ତନ୍ଦୁରୀ ପାଇଁ ହଉ। ତ ବଟର ହେଇକା ଲଗେଇକି ପୁଣି ମୁଁ ତାକୁ 5-10 ମିନିଟ୍ ପାଖାପାଖି ଆମେ ତାକୁ ଛାଡ଼ି ଦେଇଥିଲୁ। ତ ତାକୁ ଛାଡ଼ିଲା ପରେ ମୋର ଏପଟରେ ବନେଇବାର ଥିଲା ଗୋଟେ ତା ପାଇଁ ଚଟନି। ତ ଚଟଣି ତ ତନ୍ଦୁରୀ, ଟିକା ଏସବୁ ଆଇଟମ୍ ପାଇଁ ଚଟଣିଟା ହିଁ ବେଷ୍ଟ ମୋତେ ଲାଗେ। ସେଥିପାଇଁ ମୁଁ ନେଇ ଆସିଥିଲି ପୋଦିନା ପତ୍ର ଆଉ ବହୁତ ସାରା ଧନିଆ ପତ୍ର। ତ ଧନିଆ ପତ୍ର ଦେଇଦେଲି, ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ ପୋଦିନା ପତ୍ର ଆଉ ଦହି। ଦହିର କ୍ୱାଣ୍ଟିଟିଟା ଏଥିରେ ଅଧିକ ଥାଏ। ଆଉ ଲୁଣ ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କଲି। ଆପଣ ଚାହିଁଲେ ଏଥିରେ ଅଦା ଟିକେ ଆଉ ଜିରା ବି ପକେଇ ପାରିବେ, କିନ୍ତୁ ମୁଁ ଏଠି ସିମ୍ପଲ୍ ରଖିଥିଲି। ତ ମୋର ବଢ଼ିଆ ସେ ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା ଗ୍ରୀନ୍ ଗ୍ରୀନ୍ ଚଟଣି। ତ ଏପଟରେ ଯାଇ ଦେଖେ ତ ଆମର ପୁରା ରେଡ଼ି ହେଇଯାଇଛି ଚିକେନ ଟିକା, ପୁରା ଷ୍ଟ୍ରିଟ୍ ଷ୍ଟାଇଲର। ତ ନେଇ ଆସିଲି, ତାକୁ ଗୋଟେ ଗୋଟେ କରି ପ୍ଲେଟ୍କୁ କାଢ଼ି ନେଇଗଲି। ଫ୍ଲେଭର ଆଉ ବାସ୍ନା ଏତେ ବଢ଼ିଆ ଦେଉଥିଲା। ତା ଦେହରେ ଗ୍ରୀନ୍ ଚଟଣି ଥୋଇ ଦେଇକି ଆମର ରେଡ଼ି ହେଇଗଲା ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଚିକେନ ଟିକା। ତ ଫାଷ୍ଟ ବାଇଟ୍ଟା ତ ଆୟୁଷଙ୍କ ପାଇଁ ନା, ସେ ଖାଇଲା ପରେ କହିଲେ ବହୁତ ବଢ଼ିଆ ହେଇଛି। Thank you for watching, bye.